ନମସ୍କାର, ଜୟ ଜଗନ୍ନାଥ। ମୁଁ ଅପର୍ଣ୍ଣା ପଣ୍ଡା। ଆଜି ତ ବହୁତ ଖୁସି ଅଛି, କାରଣ ଜଗନ୍ନାଥଙ୍କ ସାମ୍ନାରେ ନୃତ୍ୟ ସେବା କରୁଛି ତାଙ୍କରି ମହିମା, କାହିଁକିନା ସେ ଭକ୍ତର ଠାକୁର, ଭାବର ଠାକୁର, ସ୍ନେହର ଠାକୁର, ଜଗତର ବି ଠାକୁର ସିଏ। ତ ତାଙ୍କର ଇଚ୍ଛା ନଥିଲେ ବୋଧେ ମୁଁ ତାଙ୍କ ସାମ୍ନାରେ ନୃତ୍ୟ ସେବା କରିପାରିନଥାନ୍ତି। ସବୁ ତାଙ୍କରି ମୋହ, ସବୁ ତାଙ୍କରି ମାୟା। ଆଉ ସବୁ ସମସ୍ତେ I think ଦେଖୁଥିବେ କି ଆପଣମାନେ କି କାଳେ ତାଙ୍କ ଭକ୍ତମାନଙ୍କୁ ଟିକେ କଷ୍ଟ ହବ, ସେଥିପାଇଁ ସେ ବିଲକୁଲ ଆଜି ଖରା ବି କରିନାହାନ୍ତି, ସେମିତି ପାଗ ପୁରା ଘୋଡ଼େଇକି ରଖିଛନ୍ତି। ତ ସେ ଯେହେତୁ ବାହାରକୁ ଆସୁଛନ୍ତି ସମସ୍ତଙ୍କୁ ଦର୍ଶନ ଦେବାକୁ, କାହିଁକିନା ତା ଏମିତି ଅଛନ୍ତି କି ଶ୍ରୀମନ୍ଦିର ଭିତରକୁ କିଛି ଲୋକମାନଙ୍କୁ ଆଲାଉ ବି ନାହିଁ, ଯେମିତି ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଯେମିତି ଭକ୍ତ ସାଲବେଗଙ୍କ ଭଳିଆ ମଧ୍ୟ କେତେ ଭକ୍ତ ଥିବେ ଯେଉଁମାନେ ତାଙ୍କର ଦର୍ଶନ କରିପାରୁନାହାନ୍ତି। ସେ ବାସ୍ ସେଇଥିପାଇଁକା ହିଁ ବାହାରକୁ ଆସୁଛନ୍ତି ଯେ ଯେଉଁ ଭକ୍ତମାନେ ମୋତେ ଦର୍ଶନ କରିପାରୁନାହାନ୍ତି, ସେମାନେ ମୋତେ ମୋ ପାଖରୁ ମୋତେ ଆସିକି ଦର୍ଶନ କରନ୍ତୁ। ସେ ସେଥିପାଇଁ ଶ୍ରୀମନ୍ଦିରରୁ ପଳେଇ ଆସୁଛନ୍ତି ବଡ଼ଦାଣ୍ଡକୁ। ନୃତ୍ୟ କରିବା ପାଇଁ ଆସିଛି, ସେଟା ତ ବହୁତ ବଡ଼ର କଥା। ପ୍ରାୟ ପ୍ରାୟ ପିଲାଙ୍କୁ ତ ଏଇ ଜିନିଷଟା ମିଳେନି, ତ ସେଟା ତାଙ୍କରି ଆଶୀର୍ବାଦ, ତ ତାଙ୍କରି ସବୁ କିଛି। ସିଏ ତ ନ ଚାହିଁଲେ ଗଛର ପତ୍ର ବି ହଲିବନି। ତ ସବୁ ତାଙ୍କରି ମାୟା। ଠାକୁରଙ୍କ ଅନୁଭୂତି ତ ଆମେ ଯେହେତୁ ପୁରୀର ଝିଅ, ତ ଠାକୁରଙ୍କ ଅନୁଭୂତି କିଛି କିଛି ମୁହୂର୍ତ୍ତରେ ଆମେ ବହୁତ କିଛି ଦେଖୁଛୁ। ତ ଫିଲହାଲ ପାଇଁ ଏବେ ତ କାହିଁକିନା ଆକ୍ଚୁଆଲି ଆଜି କର୍ଡନ ପାସ୍ ମିଳିନଥିଲା, କାହିଁକିନା ବହୁତ ଷ୍ଟ୍ରିକ୍ଟ ହେଇଯାଇଛି ଏଥରକ, ବହୁତ ହି ଷ୍ଟ୍ରିକ୍ଟ। ତ ସେଟା ବି ଡର ଥିଲା କି ମାନେ ଭଗବାନ ଚାହୁଁଛନ୍ତି କ'ଣ, ଜଗନ୍ନାଥ ଚାହୁଁଛନ୍ତି କ'ଣ, ସତରେ କ'ଣ ସିଏ ପୁଣି ଆଉ ଥରେ ଆମକୁ ତାଙ୍କ ପାଖକୁ ନେଇଯିବେ, ସତରେ କ'ଣ ସିଏ ନୃତ୍ୟ ସବୁ ଆମେ ତାଙ୍କ ପାଖରେ କରିପାରିବୁ? ତ ଦେଖିଲା ବେଳକୁ ତ ଆଜି ପୁଣି ଆଉ ଥରେ ତାଙ୍କରି ଲୀଳାରେ ତାଙ୍କରି ପାଖକୁ ସେ ପୁଣି ଆଉ ଥରେ ଭିଡ଼ି ଆଣିଲେ ଆମକୁ ନୃତ୍ୟ ସେବା କରିବା ପାଇଁ ତାଙ୍କର।